To you, happy birthday to you. Happy ବାର୍ଥଡେଟା ଏମିତି ହୁଏ, ଏମିତି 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 କହିଲେ ହାପି ହୋଲି, ହାପି ହୋଲି। ସବୁ ଏ ଜାଗୁଲି ପୁରା ହାତ ଚାଟିକି ଖାଉଛି ଦେଖ। ମୋର ବିରିୟାନୀଟା ଆସିକି ପହଞ୍ଚି ଯାଇଛି। ଏ ପିଲାଟା କେମିତି ଖାଇବ ସବୁ ଅନେଇଛନ୍ତି। ଭିଆଇପି ଘର ଛୁଆ ଅଛନ୍ତି, ସବୁ ଚାମଚରେ ଖାଉଛନ୍ତି। ଭିଆଇପି ଘର ଛୁଆ, ତୁ ପନିର ଖାଇବୁ, ତୁ ଖାଇବୁ ନା ଆମେ ଖାଇବା, ତୁ ଖାଲି ଦେଖିବୁ। ଜୟ ଜଗନ୍ନାଥ, welcome to Suman Mitu blog. ଆଜି ମୁଁ ଆସିଛି ସାଲେପୁର, କାହିଁକି ନା ଆଜି ଆମ ମାମୁଁର ବର୍ଥଡେ। ତ ଆପଣମାନେ ଜାଣିଥିବେ, ସବୁ ଭିଡ଼ିଓରେ ସେ ଅଛନ୍ତି, ନଈ ଗାଧୁଆଠୁ ନେଇକି ସବୁ ଜାଗାରେ ନିନି ମାମୁଁ ଅଛନ୍ତି।
ହାଏ।
Happy birthday.
Thank you.
ଆଉ ତମ ପାଇଁ ବି ମୁଁ ବି ହାପି ବର୍ଥଡେ କହିଦେଉଛି ଆଉଥରେ। ଆଉ କମେଣ୍ଟରେ ହାପି ବର୍ଥଡେ ଜଣେଇଦେବ ଟିକେ ଭଲରେ। ଆଉ କିଛି କୁହ।
କଣ କହିବୁ, ଯାହା ହଉ, ମାନେ ପ୍ରିପାରେସନ୍ ବହୁତ ଭଲ ଅଛି। ଏତେ ଜଣ ଆସିକି ମୋତେ ହାପି ବାର୍ଥଡେ ଜଣାଉଛନ୍ତି, ଖୁସି ଲାଗୁଛି ବହୁତ ନିଜକୁ।
ହଁ, ଏଠି ସବୁ ଅଛନ୍ତି, ସବୁ ଜଣେଇ ସାରିଲେଣି।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଇଏ ସାଲେପୁର ଟୋକା, ସାଲେପୁର ଏକମାତ୍ର ହିରୋ, ନମ୍ବର ୱାନ୍ ଟୋକା। କଣ ଟିକେ
କଣ କହିବି ଆଙ୍କୁ? ଇଏ ହେଉଛନ୍ତି ବେଷ୍ଟ ବ୍ଲଗର ଅଫ୍ ଓଡ଼ିଶା, ଏଇଟା ଜାଣିଥାଅ। ସବୁ ଲାଇକ୍, ସେୟାର, କମେଣ୍ଟ ସବୁ କରିବ, ସବସ୍କ୍ରାଇବ୍।
ଆଉ ସେପଟେ ଆମ ସାଲୁ ଭାଇ ବି ଠିଆ ହେଇଛନ୍ତି। ସାଲୁ ଭାଇ ଏକା ହେଇଛନ୍ତି ନା ଭାଉଜ ଆଣିଛନ୍ତି? ନାଇଁ, ସାଲୁ ଭାଇ ଏକା ହେଇଛନ୍ତି। ଆଉ ଭିତରକୁ ଯିବା, ଭିତରେ ସବୁ ମାମୁଁ ମାମୁଁ ସବୁ ଅଛନ୍ତି, ସବୁ ବ୍ୟବସ୍ଥା ଚାଲିଛି। ନିନି ଆମ ସାଇଡ୍ ହେଇଯାଉଛନ୍ତି।
ଡରି ଯାଉଛନ୍ତି।
ଏଠି କେକ୍ ଆମର କଟା ହବ କହି ରେଡ଼ି। ଜାଗୁଲି ଠିଆ ହେଇଛନ୍ତି, ପିଇସି, ଏଇ ସପନା ହିରୋଇନ୍, ଭିଆଇପି ଘର ଛୁଆ। ଏଇ କେକ୍ ନାଁ ଲେଖା ଚାଲିଛି। ମାମୁଁ ଠିଆ ହେଇଛନ୍ତି। ମାମୁଁର ଏବେ ଏବେ ଯାଇଛି ଜନ୍ମଦିନ, ଫେର ଆଗକୁ ଆଉଛି ଜାଗୁଲି।
22 ତାରିଖ ଜାଗୁଲି।
ଆଉ ଇଏ ଡିଏସ୍ଏଲ୍ ଲାଗିଗଲା, ମାମୁଁ ଲଗେଇଲେ। ସ୍ୱପ୍ନା ସେପଟେ ଭିଡ଼ିଓ କରୁଛନ୍ତି, ସେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି ବ୍ଲଗ୍। ତା ସ୍ୱପ୍ନା ଚ୍ୟାନେଲ୍ ନାଁ ହେଉଛି ଭିଆଇପି ଘର ଛୁଆ, ସବୁ ଯାଇକି ଦେଖିବେ। ଆଜି ତ ସାଲେପୁର ଟୋକା ହିରୋ ଆଉ ରସଗୋଲା ହିରୋ।
ଥାଉ ଥାଉ,
ବର୍ଥଡେ ବୟ ଯେ ପାନ ଖାଉଛନ୍ତି।
ହଁ, ଆମର ଅଭିଯାକ ଜଳି ନାହିଁ, ଜଳିକି ରେଡ଼ି ହେଇଗଲାଣି। ଦେଖିଲା ବେଳକୁ ବର୍ଥଡେ ଲୋକ କୁଆଡ଼େ ଗଲେ?
ପାନ ଚୁପ୍।
I, ସେଠି କୁଳି କୁଳି କରୁଛନ୍ତି। ଆସ ଆସ, କ'ଣ ପାଣି ପକେଇ ଲିଭେଇବ ନା କ'ଣ? ଆଁ?
ସେ ମାନେ ଇରାଦା ଅଛି ତାଙ୍କର।
ଆରମ୍ଭ ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଟ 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 କଟ। Happy birthday to you, happy birthday to you, happy birthday to you, happy birthday, happy birthday. ଫୁଲ୍ ବୋବାଲ, ପୁରା ଘୋଘା, ପୁରା ଛିନଛତ୍ର।
ନା ନାଇଁ, ମୁଁ ସେ ରଙ୍ଗିନୀ ଖାଇବିନି।
ଏଇ ସେ ରଙ୍ଗୀନ କେକ୍ ଖାଇବେନି, ସେ ନାଲି ଆମ୍ବ ଖାଇବେନି।
ରଙ୍ଗ।
Happy birthday to you, you, you.
ନା ତ ନେଲେନି।
ଖାଲି ରଙ୍ଗ।
କେକ୍ରେ ଗୋଟେ ଫଟୋ ଉଠେଇଛ? ହଁ।
ଭୁବନେଶ୍ୱରରୁ ଆଇଛି ଛୁଆ।
ହୁଁ ହୁଁ।
ଖାଲି ତୁଳା ଭଳିଆ।
ନିଅ ନିଅ।
ଏବେ ନିଦ।
ହାପି ବାର୍ଥଡେଟା ଏମିତି ହୁଏ, ଏମିତି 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 ଏମିତି। Happy Holi, happy Holi, happy Holi, happy Holi ଗଲା। ହାପି ହୋଲି, ହାପି ହୋଲି। ଏ ହେ, ହାପି ହୋଲି ହେଇଗଲା ଏକାଥର। ହାପି ବାର୍ଥଡେରେ ଯଦି କେକ୍ ଯଦି ନ ଲାଗିବ, ତାହେଲେ ସେଇଟା ବର୍ଥଡେରେ ଯିବ ନାହିଁ। ହାପି ହୋଲି। ଆଜି ନିନି ମାମୁଁର ହାପି ବାର୍ଥଡେ ନାହିଁ, ହାପି ହୋଲି। କେକ୍ ସବୁ ଛାଡ଼ିକି ଏତିକି ଭଳିଆ ପଳେଇଛନ୍ତି। ମୁଁ ଯାଉଛି ଏତିକି ଭଳିଆ ଗୋଟେ କାଟିକି ଖାଇଦେବି। ଏଇଟାକୁ କାଢ଼ିକି ଖାଇଦେବା। ମୁଁ କିନ୍ତୁ ଆରମ୍ଭ କରୁଛି କେକ୍ ଖାଇବା।
ଓ, ଅଲଗା ପ୍ରକାର ପୁରା ଟେଷ୍ଟି। ଆଉ ନିନିଆ, ମୁଁ କ'ଣ କୁହ ଟିକେ।
ମତେ ତ ଭୂତ କରିସାରିଲେଣି ପୁରା।
ଭୂତ, ଭୂତ ପୁରା ଅନ୍ଧାରିଆ ଭୂତ ନା ମଣ୍ଡା ସେଇ ଭୂତ? ମେଣ୍ଢା ସେଇ ଭୂତ।
ବାବୁନା।
ବାବେନା ଭୂତ ହେଇଯାଇଛି। ଏଠି କେକ୍ ଖାଇବା ପାଇଁ ସବୁ ଚାଲିଲେଣି।
ଏଇଟା କ'ଣ ପ୍ଲାଷ୍ଟିକଟା ନା କଣ?
ମରା ପିଟା, ଛଡ଼ା ପୁଡ଼ା, ହଣାହଣି ହେଲେଣି। ତାପରେ ଏପଟେ ବୋଳା ବୋଳି। ଏଇ ସେ ଫୁଲ ଖାଇବ।
ଏଇଟା ଚକୋଲେଟ।
ସେ ଫୁଲ ଖାଇବ। ତ ଡ୍ରେସ୍ ତ ଫୁଲ ଅଛି।
ଏଇଟା ଆଗରୁ କିଏ ତେଢ଼େଇ ଦେଇଥିଲା, ତେଢ଼ା ମେଢ଼ା କରି କାଟିଦେଇଥିଲା।
ଯାହାର ବର୍ଥଡେ ସେ କେକ୍ କାଟୁନାହାନ୍ତି, ଆମର କାଲୁ ଭାଇ କାଟୁଛନ୍ତି କେକ୍। ନା ଭିଆଇପି ଘର ଛୁଆ। ଆଉ ଜାଗୁଲି, ତମର ତ ଏବେ ଏବେ ପଡ଼ିବ, ଆଉ 2-3 ଦିନ ପରେ।
ଏଇଟା କ'ଣ?
କ'ଣ ଆମକୁ ଏମିତି କେକ୍ ଖାଲି ଦବ ନା କିଛି ବିରିୟାନୀ? ଯାଉ, ବିରିୟାନୀ ଦବ।
ମଟନ ବିରିୟାନୀ।
ମୁଁ ସେଦିନ ଲୁଣ ପାଣି ପିଇକି ଯିବି ଆଉ ଖାଇବି। ଆଉ ସବୁ ଏ ଜାଗୁଲି ପୁରା ହାତ ଚାଟିକି ଖାଉଛି ଦେଖ। ମାନେ ଏତେ ବଡ଼ ଥୁଆ ହେଇଛି, ସେ ନଉନାହିଁ, ହାତ ଚାଟିକି ଖାଉଛି। ସପରା ସେ ଗୋଟାଇକି ଧୀରେ ଧୀରେ କରି ଖାଉଛନ୍ତି, କାହିଁକି ନା ତାଙ୍କ ଲିପଷ୍ଟିକଟା ଲିଭିଯିବ। ଭିଆଇପି ଘର ଛୁଆ ସେପଟେ ପୁରା ସାଇଡ଼ରେ ଲୁଚି ଲୁଚି ଖାଉଛନ୍ତି। ଆଉ ଗୋଟେ ସରମ କରି ପଳଉଛି, ଆଉ ଗୋଟେ ମାସ୍କ କାଢୁନାହିଁ। ଏଇ ହାପି ବାର୍ଥଡେ, ହାପି ବାର୍ଥଡେ, କାଟ କାଟ। Happy birthday, happy birthday Chintu. ଚାଲ ଆଗକୁ ଯିବା। ପିଉସୀ ବଇଛନ୍ତି ସେପଟେ, ମାମୁଁ, ଭିଆଇପି ଘର ଛୁଆ। ଏଇଟା ତୋ ନାଁ କ'ଣ କିରେ? ରୋହନ। ଏଇସବୁ କେକ୍ ଖାଇକି ହାତ ଧୁଆ ଧୁଇ, ମୁହଁ ଧୁଆ ଧୁଇ ଚାଲିଛି। କ'ଣ ତ ଧୋଇଲ କ'ଣ? ଆମେ ଫେର ଲଗେଇବା, ଆଉ ଥରେ ରଙ୍ଗୀନ ହବ, ଏତିକିରେ ହବନି। ଆମର କେକ୍ ଖାଇବା ସରିନି ମାନେ ତମର ମୋର ଛାଡ଼ିବନି।
ସମସ୍ତେ ଗଲେଣି, I don't like.
India ମୁଁ ତମେ କ'ଣ ତମରି ମୁହଁରେ ଖାଲି ଲଗେଇଲ, ଆଉ କାହା ମୁହଁରେ ଲଗେଇଲନି?
କାଇଁ ମୁହଁଟା ବେକାର କରିବା କାଇଁ?
ଯା।
ମୁହଁଟା ବେକାର ହେଇଯିବ ସମସ୍ତଙ୍କର।
କରିବ ନା ଆଉ।
ଏଇଟା ଡେଞ୍ଜର ଲୋକ ସେଠି ବଇଛନ୍ତି ନା।
ଆରେ କେକ୍ ଟିକେ ଟିକେ ଖାଅ ରେ, ଏ ରାତିରେ ଖାଇବାର ଅଛି। ସଇଲା। ଏ ଭିତରକୁ ଯିବା, କାହିଁକିନା ସମସ୍ତେ ଭିତରକୁ ପଳେଇଲେଣି, ମୁଁ ଖାଲି ରହିଯାଇଛି। ଏଇ ନିନିଆ, ମୁଁ ଏଇ ସମସ୍ତେ ବସିଗଲେଣି ଆଗୁଆ, ମୋତେ କେହି ଗୋଟେ ଡାକିଲେ ନାହିଁ। ବର୍ଷା ପକେଇଲେଣି। ସବୁ ରେଡି ତ ନାଦିବାକୁ ନା ରାମ୍ପିବାକୁ? ରେଡି, ସବୁ ରେଡି। ନିନିଆ ମୁଁ
ହେଇଯିବ ଜାଗା, ଏଠି ଜଣ ବସିବ, ଏଠି ଖାଲି ଜଣ ବସିବ।
ଆମର ବିରିୟାନୀଟା ଆସିକି ପହଞ୍ଚି ଯାଇଛି। ବିରିୟାନୀ ସହିତ ଅଣ୍ଡା ଫ୍ରି। ସାଦା କିଏ ଖାଇବ ପା? ସାଦା କିଏ ଖାଇବ? ସାଦା କିଏ ଖାଇବ? ଆଉ ଗୋଟେ ଆମର ଆସିଗଲା, ସବୁ ବିରିୟାନୀ।
ମାଂସ ବଢ଼େଇ ଦେଲ।
ସପନା ତ ବିରିୟାନୀ ଖାଇବନି ବୋଧେ, ସେ ପନିର ଖାଇବ। ଖାଇବା ପାଇଁ ରେଡ଼ି ହେଇଗଲେଣି, ବିରିୟାନୀ ରଖା ହେଇଗଲାଣି। ଆଉ ସେଠି ଜାଗୁଲି ଆରମ୍ଭ କରିସାରିଲେଣି। ଏ ପିଲାଟା କେମିତି ଖାଇବ ସବୁ ଅନେଇଛି, ମାସ୍କ ପିନ୍ଧିକି ବଇଛି, କେମିତି ଖାଇବ? ଆରେ କାର୍ଡ଼ରେ ତ ମାସ୍କ ସେତେବେଳେ ଲଗେଇଛି, କାର୍ଡ଼ ନା ଲିପଷ୍ଟିକ୍ ଲଗେଇନୁ ସେଥିପାଇଁ କାଟୁନି।
ଆଉ ତିନିଟା।
ମିନିମମ୍ ବ୍ୟସ୍ତ ହୁଅନି, ସବୁ ଆଉଲେ ଆଉଲେ ଖାଇବେ, ଆଉ କିଏ ଖାଇବେ, ଜୋର କିଏ ଖାଇବେ?
କାହିଁକି?
ଜୋର ଖାଇଲେ ସବୁ ଉଡ଼େଇଦେବେ। ନାଇଁ, କିଛି ନାହିଁ, ଆମେ ଖାଇବା, ମିନିମମ୍ ଗୋଟେ ବାନ୍ଧିକି ପଳେଇବା। ମୁଁ କହୁଛି ଗୋଟିକିଆ ଅଣ୍ଡା ଲେଖା ସମସ୍ତଙ୍କୁ ଦିଏ, ଦିଏ ଫାଳେ ଅଣ୍ଡା।
ଆଉ ଗୋଟେ କହୁନ।
ଚିକିନିଆ ଅଣ୍ଡାଟା ଦେଖ, ଫାଳଟା।
ମୁଁ କହୁଛି ଗୋଟିକିଆ ଅଣ୍ଡା ସମସ୍ତଙ୍କୁ ଦିଏ, ଫାଳେ ଅଣ୍ଡା। ଚିଣ୍ଟୁ, ସେ ନାଳ ଗଡ଼େଇଲାଣି। ଭିଆଇପି ଘର ଥିବା, ତୁ ପନିର ଖାଇବୁ, ତୁ ଖାଇବୁ ନା, ଆମେ ଖାଇବା, ତୁ ଖାଲି ଦେଖିବୁ। ମୁଁ ସେତେବେଳେ ଭାବୁଥିଲି ସ୍ୱପ୍ନଟା ବୋଧେ ଭିଆଇପି ଘର ଛୁଆ ନା, ଏଇଠି ସବୁ ଯାକ ଭିଆଇପି ଘର ଛୁଆ ଅଛନ୍ତି, ସବୁ ଚାମଚରେ ଖାଉଛନ୍ତି। ମିନି ମାମୁଁ ଭିଆଇପି ଘର ଛୁଆ, ଚାମଚରେ ସବୁ ଖାଉଛନ୍ତି। ଆମେ ହଉଛୁ ପୁରା ଦେଶୀ ଟୋକା, ହାତରେ ଖାଉଛୁ। ଆମେ ଆସିକି ଘରେ ପହଞ୍ଚିଗଲୁ, କାହିଁକିନା ସେତେବେଳେ ଖାଇଲା ବେଳକୁ ପ୍ରବଳ ଜୋର ବର୍ଷା ପବନ ଏତେ ଜୋର ହେଲା ଯେ ଆମେ ଅଧା ବିରିୟାନୀ ଛାଡ଼ିକି ଛୁଡ଼ିକି ପଳେଇ ଆଇଛୁ। ଆସି ଡ୍ରେସ୍ ବି ଚେଞ୍ଜ କରିସାରିଲୁଣି, କାହିଁକିନା ଆମେ ପୁରା ଓଦା ହେଇଯାଇଥିଲୁ, ଭିଡ଼ିଓ ଆଉ କରିବା ସମ୍ଭାବନା ହେଇପାରିଲାନି।
ଆମେ ପୁରା ଓଦାରେ ଭିଜିକି ଆସିଛି।
ସେଥିରେ ତାହେଲେ ଯିବନି ସେ ଘରକୁ।
ପୁରା ଓଦା ହେଇଯାଇଛି। ଏବେ ଖାଲି ଡ୍ରେସ୍ ଚେଞ୍ଜ କରିକି ପ୍ରବଳ ଦାନା ତ ନେଇଯାଇଛୁ, ଖାଲି ଆଉ ଇଏ ଶୋଇବାର ବାକି ଅଛି। ନିନିଆ ବି।
ମୁଁ ଆଜ୍ଞା ବର୍ତ୍ତମାନ ଓଦା ହେଇକି ମାନେ ସାର୍ଟଟାକୁ ଟଙ୍ଗେଇ ସାରିଲି, ସେଠି ଖାଲି ଗାମୁଛା ପିନ୍ଧି ଶୋଇବାକୁ ପଡ଼ିବ।
ଏଇଠିକି ଏଇଠିକି।
ଗାମୁଛା ପିନ୍ଧି ଶୋଇବ।
ଯାହା
ପୁରା ଓଦା ହେଇଯାଇଛନ୍ତି ନିନିଆମ। ଆଉ ନିନିଆମର ଅବସ୍ଥା ନାହିଁ। ଆଜି ତାଙ୍କର ଜନ୍ମଦିନ, ସେ ପୁରା ଯାଇଛନ୍ତି, ପୁରା ବେକାର ହେଇଯାଇଛନ୍ତି। ଅବିକା ଆମ ସପନା ବି ଆସିଗଲେ। ସପନା ବି ସେ ପୁରା ତାଙ୍କର ମେକଅପ୍ ଫେକଅପ୍ ଧୋଇ ଧାଇକି, ଲିପଷ୍ଟିକ୍ ଧୋଇ ଧାଇକି, ଭିଆଇପି ଘର ଝିଅ ଆଚ୍ଛା, ଭିଆଇପି ଘର ଛୁଆ।
ଝିଅ ଛୁଆ।
ଝିଅ ଛୁଆ ଏକା କଥା ଆଉ।
ଟୋଟାଲ
ସେ ପୁରା ଆଜି ବହୁତ ଖୁସି ଅଛନ୍ତି, କାହିଁକିନା ବହୁତ ଭିଡ଼ିଓ କରିଛନ୍ତି ଆଜି। ହଉ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ ଆଣ୍ଡ ସେୟାର।
ଖାଇନି